କଟକ ଜିଲ୍ଲାର ସୋମପୁର କିଶନନଗର ରାସ୍ତାର ତେଲଦିଆରେ ଶୁକପାଇକା ନଦୀରେ ପୂର୍ତ୍ତ ବିଭାଗ ପକ୍ଷରୁ ନିର୍ମିତ ପୋଲରେ ଟିପ୍ପର ଦୁର୍ଘଟଣାଗ୍ରସ୍ତ। ପୋଲ ଉପରେ ଝୁଲିକି ରହିଛି ଟିପ୍ପର, ଅଳ୍ପକେ ବର୍ତ୍ତିଲା ଡ୍ରାଇଭର। ଘଟଣାସ୍ଥଳେ ଦେଖା ଦେଇଥିଲା ଉତ୍ତେଜନା। ଘଟଣାରୁ ପ୍ରକାଶ, ପ୍ରାୟ ବର୍ଷକ ତଳେ ତେଲଦିଆଠାରେ ଶୁକପାଇକା ନଦୀରେ ପୂର୍ତ୍ତ ବିଭାଗ ପକ୍ଷରୁ ପୋଲ ନିର୍ମାଣ କରାଯାଇଥିଲା। ସେ ସମୟରେ ଅଞ୍ଚଳବାସୀଙ୍କ ପକ୍ଷରୁ ଅଭିଯୋଗ କରାଯାଇଥିଲେ ମଧ୍ୟ ପୂର୍ତ୍ତ ବିଭାଗର ଉଚ୍ଚ ଅଧିକାରୀ କୌଣସି କର୍ଣ୍ଣପାତ କରିନଥିଲେ। ପୋଲକୁ ସଂଯୋଗୀକରଣ କରିଥିବା ରାସ୍ତାରେ ଗାର୍ଡୱାଲ ନ କରି ବାଲିବସ୍ତା ଦେଇଥିବାରୁ ସଦାବେଳେ ସେହି ପୋଲରେ ଦୁର୍ଘଟଣାମାନ ଘଟୁଛି। ଟିପ୍ପର ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳବାସୀ ରାସ୍ତା ରୋକ କରି ପ୍ରତିବାଦ କରିଥିଲେ। ଘଟଣାସ୍ଥଳେ କିଶନନଗର ତହସିଲର ଅତିରିକ୍ତ ତହସିଲଦାର ସମୀକ୍ଷା ପାଣି ପହଞ୍ଚି ସ୍ଥାନୀୟ ଲୋକମାନଙ୍କ ସହ ବୁଝାସୁଝା କରିବା ପରେ କିଶନନଗର ସୋମପୁର ରାସ୍ତାରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। ପୂର୍ତ୍ତ ବିଭାଗ ତୁରନ୍ତ ଗାର୍ଡୱାଲ ନିର୍ମାଣ କରିବାକୁ ସ୍ଥାନୀୟ ଅଞ୍ଚଳର ଜନସାଧାରଣ ଦାବି କରିଛନ୍ତି।
ଯେତେବେଳେ ଷ୍ଟାର୍ଟ ହେଇଛି, ଆମେ ତ ବାସିନ୍ଦା ସବୁ ଦେଖିଛୁ ଏ ଆର୍ ଆଣ୍ଡ ବିର କାମ, ବୁଝିଲେ। ଏ କାମ ଯେଉଁ କଣ୍ଟ୍ରାକ୍ଟରକୁ ଦିଆଯାଇଛି, ତାର ସବୁବେଳେ ଅବହେଳିତ। ଏ କାମ ବହୁତ ମାନେ କଷ୍ଟରେ ସେ କାମ କରିଛି। ଆଉ ଯେଉଁ ଦୁଇ ସାଇଡ଼୍ରେ ଯେଉଁ ଉଠିବା କଥା ୱାଲ୍, ତାକୁ ନ ଉଠେଇ ଏଠି ଲୋକମାନେ ଯେଉଁ ହଇରାଣ ହେଉଛନ୍ତି। ପୁଣି ଏଇଟା ହେଉଛି କିଶନନଗର ହେଉଛି ମୁଖ୍ୟ ରାସ୍ତା। ଏଠି ତହସିଲ ଅଛି, ଏଠି ମାନେ ଆମର ମେଡ଼ିକାଲ ଅଛି, ଆମର ତାପରେ ହାଇସ୍କୁଲ ଅଛି, କଲେଜ ଅଛି। ଏସବୁ ଥାଇକିରି ପିଲାମାନେ ଯାତାୟାତ କରୁଛନ୍ତି, ବହୁତ ଅସୁବିଧା ହେଉଛନ୍ତି, ବୁଝିଲା। ଏଠି ପୁରା ମାନେ ବିଧାୟକ ବି ଏସ୍ଡିଓକୁ ଫୋନ୍ କରି କହିଛନ୍ତି ଯେ ଏ କାମ ତୁରନ୍ତ କରନ୍ତୁ। ସେ ବିଧାୟକ କଥା ବି ଶୁଣୁନାହାନ୍ତି, ବୁଝିଲା। ଆଉ ଏଠି କଣ୍ଟ୍ରାକ୍ଟର ବହୁତ ଅବହେଳିତ କରୁଛି, ଯାହାଫଳରେ ଏ ମାନେ ଅବସ୍ଥା ହେଇଛି। ମାନେ ଯଦି ଏଭଳି ଲାଗୁ ରହିଲା, ଆମେ ବର୍ତ୍ତମାନ ସମସ୍ତ ଗ୍ରାମବାସୀ ଏକାଠି ହୋଇ ଏଠୁ ଆନ୍ଦୋଳନ କରିବୁ।
ସରକାରୀ କର୍ମଚାରୀ ଦାୟୀ, କାରଣ ଏସ୍ଡିଓଙ୍କୁ ବାରମ୍ବାର କହିବା ସତ୍ତ୍ୱେ ସେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଆମେ ଆ ପୂର୍ବରୁ ମଧ୍ୟ ଏସ୍ଡିଓଙ୍କୁ କହିଥିଲୁ, ହେଲା। ମୁଁ ମଧ୍ୟ ନିଜେ ବସିକିରି ବିଧାୟକ ଏସ୍ଡିଓଙ୍କୁ ଫୋନ୍ କଲେ, ଏସ୍ଡିଓ କହିଲେ ହଁ ମୁଁ ତାକୁ କରୁଛି। ତାପରେ ବି କୌଣସି କର୍ଣ୍ଣପାତ କରୁନାହାନ୍ତି।
ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।